Good afternoon, everybody. ଆମେ ଗଣତନ୍ତ୍ରର ମହାନ ପର୍ବରେ ଆମେ ସାମିଲ ହେଇଛୁ। 2024 ଇଲେକ୍ସନରେ ଆମେ ଆମ ଟିମ୍ ଆଠଗଡ଼ ସାଇନ୍ସ କଲେଜରୁ, ଗୋପବନ୍ଧୁ ସାଇନ୍ସ କଲେଜରୁ ମେଟେରିଆଲ୍ ରିସିଭ୍ କଲୁ। ଠିକ୍ 18 କିଲୋମିଟର ଡିଷ୍ଟାନ୍ସରେ ଆମର ଡେଷ୍ଟିନେସନ୍ ପଏଣ୍ଟ, ସେଠି ଆସି ଆମେ ପହଞ୍ଚି ଯାଇଛୁ ଆଉ କାମ ଚାଲିଛି। ଟିମ୍ର ଯେଉଁ ମେମ୍ବର ସବୁ ଅଛନ୍ତି, ବହୁତ ଆକ୍ଟିଭ୍। ମୁଖ୍ୟତଃ ଅଜୟ ବାବୁ ବି ବହୁତ ଆକ୍ଟିଭ୍। ତାଙ୍କ ଯୋଗୁଁ ମୋ କାମଟା ବି ଆହୁରି ସହଜରେ ହେଇଯାଉଛି। ତେଣୁ ପ୍ରତିକୂଳ ପରିସ୍ଥିତିରେ ଆମେ ବି କାମ କରୁଛୁ। ବହୁତ ଜୋରେ ଗରମ ଲାଗୁଛି, ଫ୍ୟାନ୍ ଅଛି, ଏକଦମ ହିଟ୍ ୱେଭ୍ଟା ଆସୁଛି, ତା ସତ୍ତ୍ୱେ ବି ଆମେ କାମ କରୁଛୁ। ଆଉ ପ୍ରତିକୂଳ ପରିସ୍ଥିତିରେ ଏଇ ଯେଉଁ ସାଙ୍ଗମାନେ ପାଖରେ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ତାଙ୍କ ସହିତ ବି ଭୁଲି ଯାଉଛି, ସେ କଷ୍ଟଟା ଭୁଲି ଯାଉଛି, ବହୁତ ଖୁସି ଲାଗୁଛି। କାମ ଚାଲିଛି। ଆଉ କାଲି ତ ଭୋଟିଂ, ତେଣୁ 5:30ରୁ ଆମକୁ ଉଠିବାକୁ ପଡ଼ିବ, ସବୁ କାମ ଗୁଡ଼ା କରିବାକୁ ପଡ଼ିବ। ତଥାପି ଆଜି ରାତି 9ଟା ପୂର୍ବରୁ କାମ ସରୁନି, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ଆଉ ଚାଲିଛି, ଠିକ୍ ଅଛି। ଆପଣମାନେ ଦେଖନ୍ତୁ କେମିତି ସବୁ ଚାଲିଛି ଆଉ ଠିକ୍ ଠାକ୍ ଚାଲିଛି। ଆଶା କରୁଛି ଭଗବାନ ଦୟାରୁ ଆମର ଏଠି ଠିକ୍ସେ ଭୋଟିଂ ହେଇଯାଉ, ଯେଉଁଟାକି ଆମର ଇଚ୍ଛା, ସମସ୍ତଙ୍କ ଇଚ୍ଛା। ଠିକ୍ସେ ଭୋଟିଂ ହଉ, ଆମେ ଠିକ୍ସେ ଯାଇକି ମେଟେରିଆଲ୍ ସବମିସନ୍ କରିକି ପୁଣି ଆମେ ଘରକୁ ଫେରିଯିବୁ, ଆଶା କରୁଛୁ।